ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର କିଛି ସ୍ୱାଦିଷ୍ଟ ପ୍ରସାଦ ବନେଇ ଦେଖେଇବି। ପ୍ରଭୁ ଶ୍ରୀ ଗଣେଶଙ୍କର ତ ବିଭିନ୍ନ ପ୍ରକାରର ପ୍ରିୟ ପ୍ରସାଦ ଗୁଡ଼ିକ ରହିଛି, କିନ୍ତୁ ଏହି ପ୍ରସାଦ ଗୁଡ଼ିକ ବହୁତ କମ୍ ସମୟରେ ଏବଂ ଘରେ ଥିବା ସାମଗ୍ରୀରେ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ମୋଦକ ବନେଇବା, ଯେଉଁଟାକି କ୍ଷୀର ଏବଂ କୋକୋନଟ୍ ପାଉଡ଼ରରେ ପ୍ରସ୍ତୁତ ହୋଇଥାଏ। ମୁଁ ବର୍ତ୍ତମାନ କରେଇ ବସେଇ ନେଇଛି। କରେଇରେ ଗୋଟେ ଚାମଚ ଦେଇଦେଲି ଗୁଆ ଘିଅ। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟାଇ ନେବା। ଦେଖନ୍ତୁ, ଏଠି ମୁଁ 2 କପ୍ ପକାଇ ନେଲି କ୍ଷୀର। ତା ସହିତ ଏଠି ମୁଁ 4 ଚାମଚ ପକାଇ ନେଲି ଚିନି, ଯେଉଁଟାକି ପୁରା ପରଫେକ୍ଟ ମିଠା ରହିଥାଏ। ଏଥିରେ ମୁଁ 2 ଚାମଚ ପକାଇ ନେଉଛି ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ ବ୍ରାଣ୍ଡର ଅଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ଫୁଟିଲା ପରେ ଏଥିରେ ଏବେ ମୁଁ କୋକୋନଟ୍ ପାଉଡ଼ର ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ନଡ଼ିଆ ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିବା। ଦେଖନ୍ତୁ, କିଛି ସମୟ କୁକ୍ ହେଇଗଲା ପରେ ଏଥିରେ ମୁଁ ଏବେ କଷ୍ଟର୍ଡ଼ ପାଉଡ଼ର ପକାଇ ନେଉଛି, ଯେଉଁଟାକି 2 ଚାମଚ ଏଠି ମୁଁ ପକାଇଲି କଷ୍ଟର୍ଡ଼ ପାଉଡ଼ର। ଆପଣମାନଙ୍କ ପାଖରେ ଯଦି କଷ୍ଟର୍ଡ଼ ପାଉଡ଼ର ନାହିଁ, ତାହେଲେ ୟାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଖାଲି କ୍ଷୀର ଏବଂ ନଡ଼ିଆ ପାଉଡ଼ରରେ ମଧ୍ୟ ୟାକୁ ବନେଇ ପାରିବେ। ଦେଖନ୍ତୁ, କିଛି ସମୟ ପରେ ଏଥିରେ ଥିବା କ୍ଷୀର ଅଂଶ ପୁରା ଶୁଖିଗଲାଣି ଏବଂ ଦେଖିପାରୁଥିବେ କରେଇକୁ ଏଇଭଳି ଭାବେ ଛାଡ଼ି ନେଉଛି। ଦେଖନ୍ତୁ, ଠିକ୍ ଏଇଭଳି ହେଲା ପରେ ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଆମେ ପକାଇ ନେବା ଅଧ କପ୍ କୋକୋନଟ୍ ପାଉଡ଼ର। ତା ସହିତ ଏଠି ମୁଁ 2ରୁ 3 ଚାମଚ ପକାଇ ନେଉଛି ମିଲ୍କ ମେଡ଼୍। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ନେଇଛି ଏବଂ ପୂର୍ବରୁ ଯେଉଁ ବନେଇ ରଖିଥିଲେ କଷ୍ଟର୍ଡ଼ ପାଉଡ଼ର ଏବଂ ମିଲ୍କ ପାଉଡ଼ରର ମିକ୍ସଟା, ତାହା ଏବେ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ମୋଦକ ଷ୍ଟାର୍ଟ। ମୋଦକ ବନେଇବା ପୂର୍ବରୁ ମୋଦକ ବନେଇବା ଷ୍ଟାଣ୍ଡରେ ପୁରା ଭଲ ଭାବରେ ତେଲ କିମ୍ବା ଘିଅ ପୁରା ଲଗେଇ ନେବେ। ତାପରେ ଦେଖିପାରୁଥିବେ, ପ୍ରଥମେ କ୍ଷୀର ଏବଂ ମିଲ୍କ ପାଉଡ଼ରର ମିକ୍ସକୁ ଏଥିରେ ଆମେ ଦେଇଦେବା। କୋକୋନଟ୍ ପାଉଡ଼ର, ମିଲ୍କ ପାଉଡ଼ର, କ୍ଷୀର ଯେଉଁ ମିକ୍ସ କରିଥିଲେ, ପ୍ରଥମେ ଚାରି ସାଇଡ଼୍ରେ ଏଇଭଳି ଭାବେ ପ୍ରେସ୍ କରି କରି ଲଗେଇ ନେବା। ଦେଖନ୍ତୁ, ତାର ମଝିରେ ପୁରା ଏବେ ଆମେ ଯେଉଁ ବନେଇଥିଲେ ମିଲ୍କ ମେଡ଼୍ ଏବଂ କୋକୋନଟ୍ ପାଉଡ଼ରର ମିକ୍ସଟା ଏଭଳି ଭାବେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ଭଲ ଭାବରେ ପ୍ରେସ୍ କରିନେବେ। ବର୍ତ୍ତମାନ ୟାକୁ ଆମେ ଓପେନ୍ କରିନେବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା କେୟାରଫୁଲି ୟାକୁ ଆପଣମାନେ ବାହାର କରିବେ। ଦେଖିପାରୁଥିବେ, ଏଠି ଆମର ମୋଦକ ଗୋଟେ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ବାକି ସବୁ ମୋଦକ ଗୁଡ଼ିକ ଆପଣମାନେ ବନେଇ ନେବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଆଉ ଗୋଟେ ପ୍ରକାର ମୋଦକ ବନେଇବା, ଯେଉଁ ମୋଦକଟାକି ଆମେ ଚାଉଳ ଚୁନାରେ ବନେଇବା। ଏହି ମୋଦକ ବନେଇବା ପାଇଁ ଏଠି ମୁଁ 1 କପ୍ ଚାଉଳ ଚୁନା ନେଇଛି। ସେହି ପରିମାଣରେ ହିଁ 1 କପ୍ ଏଠି ମୁଁ ନେଇଛି ପାଣି, ଯେଉଁଟାକି ରୁମ୍ ଟେମ୍ପରେଚର୍ର ପାଣି ଅଛି। ମନେ ରଖିଥିବେ, ଯେତିକି ଚାଉଳ ଚୁନା ନେବେ ଏବଂ ସେହି ପରିମାଣରେ ହିଁ ପାଣି ନେଇଯିବେ। ବର୍ତ୍ତମାନ ସେଇ ଚାଉଳ ଚୁନାରୁ ହିଁ ମୁଁ 2 ଚାମଚ ଚାଉଳ ଚୁନା ବାହାର କରିନେଲି ଏବଂ ସେହି ପାଣିରୁ ହିଁ ମୁଁ 4 ଚାମଚ ଏଥିରେ ପାଣି ଆଡ଼୍ କରିନେଉଛି। ଆକୁ ଆମେ ମିକ୍ସ କରି ସାଇଡ଼୍ରେ ରଖିଦେଇଥିବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ନେଇଛି ଗ୍ୟାସ୍ରେ। ସେଥିରେ ମୁଁ 1 ଚାମଚ ଦେଇଦେଲି ଗୁଆ ଘିଅ, ଯେଉଁଟାକି ଦେଶୀ ଗୁଆ ଘିଅ ଅଛି। ବର୍ତ୍ତମାନ ମୁଁ ଯେଉଁ ପୂର୍ବରୁ ଦେଖେଇଥିଲି ପାଣି 1 କପ୍, ସେ ପାଣିକୁ ଏଥିରେ ଆଡ଼୍ କରିନେଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, 2ଟି ଅଳେଇଚ ଦେଇଦେବା, 2 ଚାମଚ ଏଥିରେ ମୁଁ ଚିନି ଆଡ଼୍ କରିନେଲି। ବର୍ତ୍ତମାନ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଯେଉଁ ପୂର୍ବରୁ ବନେଇ ରଖିଥିଲେ ଚାଉଳ ଚୁନା ଏବଂ ପାଣିର ମିକ୍ସଟା ଏଥିରେ ଆମେ ଦେଇଦେବା ଏବଂ ୟାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଦେବା। କିଛି ସମୟ ଫୁଟିଲା ପରେ ଏଥିରେ ମୁଁ 1 କପ୍ ରଖିଥିବା ଚାଉଳ ଚୁନାକୁ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ ପାଣି ସହିତ ଅଳ୍ପ ଅଳ୍ପ ମିଶାଇ ନେବା ଏବଂ ୟାକୁ ଏବେ କଭର୍ କରିନେବା। କିଛି ସମୟ ପରେ ଏଥିରେ ଆମେ କଭର୍ ବାହାର କରିନେବା। ବର୍ତ୍ତମାନ ୟାକୁ ପୁଣି ଥରେ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ ଏଇଭଳି ଭାବେ କିଛି ସମୟ ଆମେ କୁକ୍ କରିନେବା। ବର୍ତ୍ତମାନ ଏହି ଷ୍ଟେପ୍ରେ ମୁଁ ପୁଣି 1 ଚାମଚ ଗୁଆ ଘିଅ ଏଥିରେ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆଉଥରେ ଭଲ ଭାବରେ ମିଶାଇବା।
ଦେଖନ୍ତୁ, କିଛି ସମୟ ପରେ ଏଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି ଏବଂ କରେଇକୁ ଛାଡ଼ିବା ଷ୍ଟାର୍ଟ କଲାଣି। ଏହି ଷ୍ଟେପ୍ରେ ଜନ୍ତୁଣିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ପୁଣି ଏହି କରେଇରେ ହିଁ ମୁଁ ପକାଇ ନେଉଛି ନଡ଼ିଆ କୋର। ମୁଁ ପୂର୍ବରୁ ନଡ଼ିଆ କୋରି ରଖିଥିଲି, ସେଇ ନଡ଼ିଆ କୋରକୁ ଏଥିରେ ଦେଇଦେଉଛି ମୁଁ। ଏଠି ମୁଁ 2 କପ୍ ନଡ଼ିଆ କୋର ପକାଇଛି ଏବଂ ଅଧ କପ୍ ଏଥିରେ ମୁଁ ପକାଇ ନେଉଛି ଗୁଡ଼, ଯେଉଁଟାକି 200 ଗ୍ରାମର ଅଛି। ବର୍ତ୍ତମାନ ଏଥିରେ 2 ଚାମଚ ପାଣି ପକାଇ ନେଲି ଏବଂ ନଡ଼ିଆ କୋରକୁ ଭଲ ଭାବରେ ମିଶାଇ ନେଉଛି ଗୁଡ଼ ସହିତ। ଆମେ ଘରେ କାକେରା ପିଠା ବନେଇଲା ବେଳେ ଯେଭଳି ଭାବେ ନଡ଼ିଆ କୋର ବନେଇଥାନ୍ତି, ଠିକ୍ ସେଇଭଳି ହିଁ ନଡ଼ିଆ କୋର ଏଠି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, କିଛି ସମୟ କୁକ୍ କଲା ପରେ ନଡ଼ିଆ କୋର ଗୁଡ଼ିକୁ ମୁଁ ଗୋଟେ ସାଇଡ଼୍ କରିନେଇଛି ଏବଂ ତା ସେଣ୍ଟରରେ ମୁଁ 2 ଚାମଚ ରାଶି ପକାଇ ନେଉଛି, ଧଳା ରାଶି। ବର୍ତ୍ତମାନ ରାଶିକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ନଡ଼ିଆ କୋର ସହିତ ରାଶିକୁ ମଧ୍ୟ ମିଶାଇ ନେବା ଏବଂ ଏହିଭଳି ଭାବେ ଆଉ କିଛି ସମୟ ଆମେ କୁକ୍ କରିନେବା। ନଡ଼ିଆର ପାଣି ଶୁଖିଲା ଯାଏଁ ୟାକୁ ଆମେ କୁକ୍ କରିବା। ଏଠି ଆମର ନଡ଼ିଆ କୋର ପ୍ରସ୍ତୁତ ହେଇଗଲା। ଗ୍ୟାସ୍କୁ ଅଫ୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ପୂର୍ବରୁ ବନେଇଥିବା ଜନ୍ତୁଣିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଜନ୍ତୁଣି ଆମର ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ଏବେ ଆମେ ହାତରେ ଆଉ କିଛି ସମୟ ଏଇଭଳି ଭାବେ ଚକୁଟି ନେବା। ଚକୁଟି ସାରିଲା ପରେ ଏବେ ଆମେ ମୋଦକ ବନେଇବା। ଦେଖନ୍ତୁ, ମୁଁ ପୁଣି ଥରେ ସେଇ ଷ୍ଟାଣ୍ଡ ହିଁ ନେଇଛି। ଏଥିରେ ଏବେ ମୁଁ ପୁଣି ଥରେ ଘିଅ ହାତ ଲଗେଇ ନେଉଛି। ପ୍ରଥମେ ଏଥିରେ ଆମେ ଜନ୍ତୁଣିକୁ ଦେଇଦେବା। ଦେଖନ୍ତୁ, ଜନ୍ତୁଣିକୁ ଏଇଭଳି ଭାବେ ଚାରି ସାଇଡ଼୍ରେ ପୁରା ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଏଥିରେ ଆମେ ନଡ଼ିଆ କୋରକୁ ପକାଇ ନେବା। ଏଇଭଳି ଭାବେ ନଡ଼ିଆ କୋର ଦେଲା ପରେ ପୁରା ପ୍ରେସ୍ କରିନେବେ ଭିତରେ। ଦେଖନ୍ତୁ, ୟା ଉପରେ ଏବେ ମୁଁ ଆଉ ପୁଣି ଥରେ ଆଉ କିଛି ଜନ୍ତୁଣି ଲଗେଇ ନେଉଛି, ନଡ଼ିଆ କୋର ଯେଭଳି ଭାବେ ବାହାରକୁ ନ ବାହାରେ ସେଇଭଳି ଭାବେ। ବର୍ତ୍ତମାନ ଛାଞ୍ଚକୁ ମୁଁ ବାହାର କରିନେଉଛି। ଦେଖିପାରୁଥିବେ, ଏଇଭଳି ଭାବେ ସବୁଗୁଡ଼ିକ ମୋଦକ ବନେଇ ନେବେ। ଏଠି ମୁଁ ଗୋଟେ ବନେଇ ନେଇଛି। ଏଭଳି ଭାବେ ବାକି ସବୁଗୁଡ଼ିକୁ ବନେଇ ନେବା। ବନେଇ ସାରିଲା ପରେ ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି, ଯେଉଁ ଷ୍ଟାଣ୍ଡରେ କି ଆମେ ମୋଦକ ସିଝେଇବା। ପ୍ରଥମେ ଏହି ଷ୍ଟାଣ୍ଡରେ ମୋଦକ ଗୁଡ଼ିକୁ ସଜେଇ ନେବା। ମୋଦକ ସିଝେଇବା ପାଇଁ ଏଠି ମୁଁ କରେଇରେ ଅଳ୍ପ ପାଣି ଦେଇ ପାଣିକୁ ପ୍ରଥମେ ଫୁଟେଇ ନେଲି ଏବଂ ସେହି କରେଇ ଉପରେ ମୋଦକ ସିଝେଇବା ଷ୍ଟାଣ୍ଡ ରଖିନେଲି ଏବଂ ଷ୍ଟାଣ୍ଡ ଉପରେ ମୋଦକକୁ ଦେଇ ମୋଦକକୁ 10 ମିନିଟ୍ ପ୍ରାୟ କୁକ୍ କରିନେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ଏଠି ଆମର ମୋଦକ ପୁରା ଭଲ ଭାବରେ ସିଝି ଯାଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଆମେ ବେସନ ଲଡ଼ୁ ବନେଇବା। ବେସନ ଲଡ଼ୁ ବନେଇବା ପାଇଁ ଏଠି ମୁଁ କରେଇରେ 3 ଚାମଚ ପକାଇ ନେଲି ତେଲ ଏବଂ ତେଲ ଗରମ ହେଲା ପରେ ଏଥିରେ ମୁଁ 1 କପ୍ ପକାଇ ନେଉଛି ବେସନ। ବେସନକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ପରେ ବେସନର ଏଠି କଲର୍ ଚେଞ୍ଜ ହେଇଗଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ ଆଉ 2 ଚାମଚ ପକାଇ ନେଉଛି ତେଲ। ଟୋଟାଲ୍ ଏଠି ମୁଁ 8 ଚାମଚ ତେଲ ୟୁଜ୍ କରିଥିଲି। ଆପଣଙ୍କର ବେସନର କ୍ୱାଣ୍ଟିଟି ଦେଖି ତେଲ ମଧ୍ୟ କମ୍ ବେଶୀ ଲାଗିପାରେ। ବର୍ତ୍ତମାନ ୟାକୁ ଏଇଭଳି ଭାବେ ପ୍ରେସ୍ କରିନେବା, ଯାହାଦ୍ୱାରା କି ତେଲ ଚାରି ସାଇଡ଼୍ରେ ପୁରା ଭଲ ଭାବରେ ଲାଗିବ ବେସନର। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆଉ କିଛି ସମୟ ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ ଆଉ ପୁଣି ଥରେ ଆଉ 2 ଚାମଚ ତେଲ ପକାଇ ନେଉଛି। ଗୋଟେ ଥରରେ ତେଲ ଦେବେନି, ଅଳ୍ପ ଅଳ୍ପ ହିଁ ଏଥିରେ ତେଲ ପକାଇବେ ଏବଂ ଆଉ କିଛି ସମୟ ୟାକୁ ଏଇଭଳି ଭାବେ ଆମେ କୁକ୍ କରିବା। ଦେଖନ୍ତୁ, ଏଇଭଳି କିଛି ସମୟ କୁକ୍ କଲା ପରେ ବେସନର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ ଥଣ୍ଡା କରିନେବା। ମୁଁ ଆପଣମାନଙ୍କୁ ଜୁମ୍ କରି ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ହେଲା ପରେ ୟାକୁ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେଇ ପ୍ଲେଟ୍ରେ ମୁଁ 2 ଚାମଚ ପକାଇ ନେଉଛି ସୁଜି, ଯେଉଁଟାକି କଞ୍ଚା ସୁଜି, ଏବଂ ଯେତିକି ବେସନ ନେଇଥିବେ ତା'ର ଅଧା ଏଥିରେ ଆପଣମାନେ ଚିନି ପକାଇ ନେବେ। କିନ୍ତୁ ମନେ ରଖିଥିବେ, ଚିନିକୁ ଗୁଣ୍ଡ କରିକି ହିଁ ଏଥିରେ ଦେବେ। ବର୍ତ୍ତମାନ ଆମେ ବେସନକୁ ଚିନି ସହିତ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ୟାକୁ କିଛି ସମୟ ଚକୁଡ଼ି ନେବା ଏବଂ ୟାକୁ ଭଲ ଭାବରେ ମିଶାଇଲା ପରେ ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବେ କିଛି ଆଣି ହାତରେ ଏଇଭଳି ଭାବେ ପ୍ରେସ୍ କରିନେବେ। ଯେତେ ପାରିବେ ସେତେ ଭଲ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଲଡ଼ୁ ପୁରା ଷ୍ଟ୍ରଙ୍ଗ ହେଇ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲଡ଼ୁ ପ୍ରସ୍ତୁତ କରିନେଇଛି। ଏଇଭଳି ଭାବେ ବାକି ସବୁ ଲଡ଼ୁ ଗୁଡ଼ିକୁ ମଧ୍ୟ ବନେଇ ନେବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ମୋତିଚୁର ଲଡ଼ୁ ବନେଇବା। ଏଠି ମୁଁ 1 କପ୍ ନେଇଛି ବେସନ ଏବଂ ସେଥିରେ ମୁଁ ଅଳ୍ପ ଲୁଣ ପକାଇ ନେଲି ଏବଂ କିଛି କିଛି ପାଣି ଦେଇ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଇଭଳି ଭାବେ ଷ୍ଟ୍ରକ୍ଚର୍ ବନେଇ ନେବେ।
ବର୍ତ୍ତମାନ ଗରମ ଥିବା ତେଲରେ ଏଇଭଳି ଭାବେ ସ୍ପୁନରେ ବାହାର କରି କରି ପକାଇ ନେବା, କିମ୍ବା ଆପଣମାନେ ହାତରେ ମଧ୍ୟ ଏଇଭଳି ଭାବେ ପକାଇ ପାରିବେ। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ଆମେ ଯେଭଳି ଭାବେ ଘରେ ପକୁଡ଼ି ବନେଇଥାନ୍ତି, ଠିକ୍ ସେଇଭଳି ଭାବେ ବନେଇକି ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି କିଛି ସମୟ ମୁଁ ଫ୍ରାଏ କରିନେଇଛି, ୟାକୁ ଏବେ ବାହାର କରିନେଉଛି। ଏଇଭଳି ଭାବେ ବାକି ସବୁଗୁଡ଼ିକୁ ମଧ୍ୟ ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଫ୍ରାଏ କରିନେଇଛି ଏବଂ ଏଗୁଡ଼ିକୁ ଥଣ୍ଡା ହେଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ପାଉଡ଼ର କରି ଏଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ ଏଠି ମୁଁ ଗୋଟେ କରେଇରେ ଦେଇଦେଉଛି 1 କପ୍ ପାଣି। ପାଣି ବର୍ତ୍ତମାନ ଫୁଟିଗଲାଣି। ଯେତିକି ପାଣି ନେଇଥିବେ ଠିକ୍ ତାର ଅଧା ନେଇଯିବେ ଚିନି ଏବଂ ଫୁଡ଼୍ କଲର୍ କିଛି ପକାଇ ନେଲି। ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ ଆମେ କିଛି ସମୟ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅଳ୍ପ ବାହାର କରିନେଲି। ହାତରେ ଏଇଭଳି ଭାବେ ଟିକେ ବହଳିଆ ଲାଗିଥାଏ, ଯେଭଳି କି ଆମେ ମହୁ ଧରିଲେ ଯେଭଳି ଲାଗିଥାଏ, ଠିକ୍ ସେଇଭଳି ଭାବେ ବହଳିଆ ହେଲା ପରେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପକୁଡ଼ିକୁ ଏଥିରେ ଆମେ ଦେଇଦେବା। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ମଗଜ ଦେଇଦେଉଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଇଦେଲି ଏବଂ ୟାକୁ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଏହା ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହାତରେ ଅଳ୍ପ ତେଲ ହାତ ହୋଇ ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ବାହାର କରି ଏଭଳି ଭାବେ ପ୍ରେସ୍ କରିନେଉଛି। ବର୍ତ୍ତମାନ ଏଠି ମୋର ଗୋଟେ ଲଡ଼ୁ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ମୁଁ ସବୁଗୁଡ଼ିକ ଲଡ଼ୁ ବନେଇ ନେଇଛି। ବର୍ତ୍ତମାନ ଲଡ଼ୁ ଉପରେ ମୁଁ କିଛି କାଜୁକୁ ଲଗେଇ ନେଉଛି। ବର୍ତ୍ତମାନ ଏବେ ଆମେ ସୁଜି ହାଲୁଆ ବନେଇବା। ସୁଜି ହାଲୁଆ ବନେଇବା ପାଇଁ ଏଠି ମୁଁ କରେଇରେ 3 ଚାମଚ ପକାଇ ନେଉଛି ଦେଶୀ ଗୁଆ ଘିଅ। ଆପଣ ଏ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏଥିରେ ମୁଁ କାଜୁ ଏବଂ କିସମିସକୁ ଦେଇଦେଉଛି। ୟାକୁ ଆମେ ପ୍ରଥମେ ଅଳ୍ପ ସମୟ ପାଇଁ କୁକ୍ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ୟାକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ 2ଟି ଅଳେଇଚକୁ ଛେଚି ଏଥିରେ ଦେଇଦେଲି। ଏବେ 1 କପ୍ ସୁଜି ଏଥିରେ ମୁଁ ପକାଇ ନେଉଛି। ସୁଜିକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି କିଛି ସମୟ ଗ୍ୟାପ୍ ଦେଇ ଦେଇ ସୁଜିକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ସୁଜି ଫ୍ରାଏ ହେଲା ପରେ ଯେତିକି ସୁଜି ନେଇଥିବେ ଠିକ୍ ତାହାର 2 ଗୁଣା ଏଥିରେ ପାଣି ଦେଇଦେବେ। ଏଠି ମୁଁ ଗୋଟେ ଗିନା ଯେହେତୁ ସୁଜି ନେଇଥିଲି, ତେଣୁ ଏଠି ମୁଁ 2 ଗିନା ଦେଇଦେଉଛି ପାଣି। ବର୍ତ୍ତମାନ ଏଥିରେ ଆମେ ଚିନି ମଧ୍ୟ ପକାଇ ନେବା। ମନେ ରଖିଥିବେ, ଯେତିକି ସୁଜି ତାର ଅଧା ଦେଇଦେବେ ଚିନି, ତାମାନେ ଗୋଟେ ଗିନା ସୁଜି ପାଇଁ ଅଧ ଗିନା ପାଣି, ସରି, ଚିନି ଦେଇଦେବେ। ବର୍ତ୍ତମାନ ୟାକୁ ପୁରା ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ୟେଲୋ ଫୁଡ଼୍ କଲର୍ ପକାଇ ନେଉଛି ଏବଂ ୟାକୁ ମଧ୍ୟ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ପୁରା ବହଳିଆ ହେଲା ପରେ ଏଥିରେ 1 ଚାମଚ ଗୁଆ ଘିଅ ଦେଇଦେବା ଏବଂ ଗ୍ୟାସକୁ ଅଫ୍ କରିନେବା। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ଆମେ ବନେଇବା ସୁପର ଟେଷ୍ଟି ପେଡ଼ା ମିଠା। ଏହି ପେଡ଼ା ମିଠା ବନେଇବା ପାଇଁ ଏଠି ମୁଁ କରେଇରେ 1 ଲିଟର ଦେଇଦେଉଛି କ୍ଷୀର। କ୍ଷୀରକୁ ଆମେ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଅଳ୍ପ ଫୁଟି ଆସିବ, ସେଥିରେ ମୁଁ ପକାଇ ନେଉଛି 4 ଚାମଚ ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ପକାଇ ନେଉଛି। ଆକୁ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ କିମ୍ବା ପୁରା ସ୍କିପ୍ ମଧ୍ୟ କରିପାରିବେ, ଏହା ବିଲକୁଲ ଅପସନ୍ ଅଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଫୁଟି ଏଇଭଳି ଭାବେ ଉତୁରି ଆସୁଛି। ଏହି ସରକୁ ଆପଣମାନେ ବାହାର କରିବେନି, ଏଇଭଳି ଭାବେ ଆକୁ ଆପଣମାନେ କ୍ଷୀରରେ ହିଁ ପକାଇ ନେବେ ଏବଂ ଚାରି ସାଇଡ଼୍ ପୁରା ଭଲ ଭାବରେ କରି କରି ଏହି କ୍ଷୀରରେ ହିଁ ପକାଇ ନେବେ, ଯାହାଦ୍ୱାରା କ୍ଷୀରଟି ଆଉ ଟିକେ ବହଳିଆ ହୋଇଯିବ। ବର୍ତ୍ତମାନ ଏଇଭଳି ଭାବେ ଆଉ କିଛି ସମୟ ଆକୁ ଫୁଟେଇ ନେବା। କ୍ଷୀର କିଛି ସମୟ ଫୁଟିବା ଭିତରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 କପ୍ ଏଥିରେ ମୁଁ ପକାଇ ନେଲି ଚିନି ଏବଂ 2ଟି ଅଳେଇଚ ପକାଇ ୟାକୁ ଏବେ ଆମେ ପୁରା ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ସେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଉଡ଼ରକୁ ଏଥିରେ ଆମେ ଦେଇଦେବା। ୟାକୁ ଏବେ ଆମେ ପୁରା ଭଲ ଭାବରେ ମିଶାଇ ନେବା ଏବଂ ଆଉ କିଛି ସମୟ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପୁରା ଏଇଭଳି ଭାବେ ପୁରା କ୍ଷୀରଟି ଆମର ପୁରା ବହଳିଆ ହେଇଗଲା। ଏଥିରେ ଏବେ ମୁଁ 1 ଚାମଚ ପକାଇ ନେଲି ଦେଶୀ ଗୁଆ ଘିଅ।
ୟାକୁ ଏବେ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପୁରା ଭଲ ଭାବରେ ଫୁଟି ଫୁଟି କ୍ଷୀରରେ ଅଳ୍ପ ମଧ୍ୟ ପାଣି ନାହିଁ, ପୁରା ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହା ଥଣ୍ଡା ହେଇଗଲାଣି। ଏବେ ଆମେ ପେଡ଼ା ରେଡ଼ି କରିନେବା। ବର୍ତ୍ତମାନ ଆମେ ହାତରୁ ଅଳ୍ପ ବାହାର କରିନେବା। ବାହାର କରି ୟାକୁ ଏଇଭଳି ଭାବେ ପୁରା ରାଉଣ୍ଡ କରିନେବା ଏବଂ ରାଉଣ୍ଡ କଲା ପରେ ୟାକୁ ଏଇଭଳି ଭାବେ ପ୍ରେସ୍ କରିନେବା। ଦେଖନ୍ତୁ, ହାତର ଦୁଇ ପାପୁଲି ସାହାଯ୍ୟରେ ଏଇଭଳି ଭାବେ ୟାକୁ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ପ୍ରେସ୍ କଲା ପରେ ଆର ସେଣ୍ଟରରେ ଗୋଟେ ହୋଲ୍ କରିନେଉଛି ଏବଂ ଗୋଟେ ଟୁଥପିକ୍ ସାହାଯ୍ୟରେ ଆର ଚାରି ସାଇଡ଼୍ରେ ଏଇଭଳି ଭାବେ ମୁଁ ଗାର ଟାଣି ଦେଉଛି। କିନ୍ତୁ ଏହା ପୁରା ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରିପାରିବେ। ଯେହେତୁ ମୁଁ ଭିଡ଼ିଓ କରୁଛି, ତେଣୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଗୁଡ଼ିକୁ ବନାଉଛି। ଦେଖନ୍ତୁ, ଏଇଭଳି ଭାବେ ଚାରି ସାଇଡ଼୍ରେ ପୁରା ଭଲ ଭାବରେ କରିନେବେ। ବର୍ତ୍ତମାନ ହୋଲ୍କୁ ଆଉ ଟିକେ ପ୍ରେସ୍ କରି ଏଥିରେ ମୁଁ ଗୋଟେ ଚେରି ଲଗେଇ ନେଉଛି। ତ ଦେଖିପାରିଲେ, ଏଠି ଆମର ଗୋଟେ ପେଡ଼ା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ବାକି ଥିବା ପେଡ଼ା ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ତ ଏହା ଥିଲା ଆମର ଲାଷ୍ଟ ଭିଡ଼ିଓ। ବର୍ତ୍ତମାନ ଏହି ରେସିପିଟି ମଧ୍ୟ ପ୍ରସ୍ତୁତ ହେଇଗଲା। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.